ପରବର୍ତ୍ତୀ ଖବରକୁ ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ନବୀନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ହସ୍ପିଟାଲ ଭିତରେ ଥିଲେ ସୁଜାତା କାର୍ତ୍ତିକେୟନ। ଗୋଟିଏ ସ୍ଥାନରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର ଏବଂ ବବି ଦାସ ଏବଂ ଅତନୁ ସବ୍ୟସାଚୀଙ୍କୁ ଦେଖିବା ପାଇଁ ମିଳିଛି। ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ସେତିକି ସମୟରେ ଗୋଟିଏ ସ୍ଥାନରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର ଏବଂ ବବି ଦାସ, ଅତନୁ ସବ୍ୟସାଚୀଙ୍କ ସହିତ ସୁଜାତା କାର୍ତ୍ତିକେୟନ ଥିବାର ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ତାର ଭିଜୁଆଲ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନବୀନଙ୍କ ଚିକିତ୍ସା ସମୟରେ ଉଭୟ ଏକାଠି ବସିଥିଲେ ବୋଲି ଯାହା ଚିତ୍ରରୁ ଦେଖାଯାଉଛି ଏବଂ କୁହାଯାଉଛି, ଇଏ ହେଉଛି ସେହି ଦିନର ଚିତ୍ର ଯେଉଁଦିନ ନବୀନ ପଟ୍ଟନାୟକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଅନେକ ବିଜେଡିର ବରିଷ୍ଠ ନେତାମାନେ ତାଙ୍କୁ ଭେଟିବା ପାଇଁ ଯାଉଥିଲେ, ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ତା ସହିତ ଗୋଟିଏ କଥା, ଆଉ ଗୋଟିଏ ରାଜନୀତିକ କଥା ଯୋଡ଼ାଯାଉଛି ଯେ ଦୀର୍ଘ ଦେଢ଼ ବର୍ଷ ପରେ ଯେତେବେଳେ ପାଣ୍ଡିଆନ ମଧ୍ୟ ସେ ଚିତ୍ରରେ ସାମ୍ନାକୁ ଆସୁଛନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ ପାଣ୍ଡିଆନ ଚିତ୍ରରେ ସାମ୍ନାକୁ ଆସିଥିଲେ, ହସ୍ପିଟାଲରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ମିଳିଥିଲା, ନବୀନ ପଟ୍ଟନାୟକଙ୍କ ସାଥିରେ ସେ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନର ଚିତ୍ର ଯାହା ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆରୁ ସାମ୍ନାକୁ ଆସୁଛି ଯେ ଗୋଟିଏ ସ୍ଥାନରେ ବବି ଦାସ ବସିଛନ୍ତି, ସଞ୍ଜୟ ଦାସବର୍ମା ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, ତା ସହିତ ଦେବୀ ମିଶ୍ର ରହିଛନ୍ତି ଏବଂ ସୁଜାତା କାର୍ତ୍ତିକେୟନ ମଧ୍ୟ ଗୋଟିଏ ସ୍ଥାନରେ ରହିଛନ୍ତି। କିଛି ଗୋଟିଏ କଥା ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକଥା ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ଯେଉଁଦିନ ନବୀନ ପଟ୍ଟନାୟକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଡିହାଇଡ୍ରେସନ କାରଣରୁ ତାଙ୍କର ଚିକିତ୍ସା ଚାଲିଥିଲା, ସେହିଦିନ ଏ ଭିଡିଓ ଉତ୍ତୋଳନ କରାଯାଇଥିଲା, ଅର୍ଥାତ୍ ଏ ଭିଡିଓ ସେହିଦିନର ବୋଲି କୁହାଯାଉଛି। ଏବଂ ସେ ସ୍ଥାନରେ ବବି ଦାସ, ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର, ତା ସହିତ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଉପସ୍ଥିତ ଥିଲେ, ସୁଜାତା କାର୍ତ୍ତିକେୟନ ମଧ୍ୟ ସେଠାରେ ଥିବା ବୋଲି ଯାହା ଚିତ୍ରରୁ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମନୀଷା ଦାସ ଯୋଡ଼ି ହେଉଛନ୍ତି। ମନୀଷା, ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରଥମେ ପାଣ୍ଡିଆନ ଦିଶିବା, ତା ପରବର୍ତ୍ତୀ ସମୟରେ ସୁଜାତା କାର୍ତ୍ତିକେୟନ ବସିଛନ୍ତି, ଯେଉଁଠି ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ଅଛନ୍ତି। ମନୀଷା, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଭିଡିଓଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିରେ ସୁଜାତା କାର୍ତ୍ତିକେୟନ ବସିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଆପଣ ଦେଖନ୍ତୁ ସେ ଚିତ୍ରରେ ସେମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁଠି ବବି ଦାସ ରହିଛନ୍ତି, ସଞ୍ଜୟ ଦାସବର୍ମା ରହିଛନ୍ତି, ଦେବୀ ମିଶ୍ର ମଧ୍ୟ ରହିଛନ୍ତି, ଅତନୁ ସବ୍ୟସାଚୀ ମଧ୍ୟ ଉପସ୍ଥିତ ଅଛନ୍ତି ସେ ଜାଗାରେ। ତେଣୁ ତାଙ୍କ ଭିତରେ ଗୋଟିଏ ଆଲୋଚନା ଚାଲିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲରେ ଗୋଟିଏ ବଡ ଚର୍ଚ୍ଚା ଆରମ୍ଭ ହେଲାଣି। ଆପଣ ମଧ୍ୟ କହୁଥିଲେ କିଛି ଦିନ ପୂର୍ବରୁ ଧୀରେ ଧୀରେ ପାଣ୍ଡିଆନକୁ ମଧ୍ୟ ଦେଖିବାକୁ ମିଳିଥିଲା, ଭିକେ ପାଣ୍ଡିଆନକୁ ସମସ୍ତ ଜାଗାରେ ଯୋଉ ନବୀନ ପଟ୍ଟନାୟକଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସମସ୍ୟା ଦେଖିବାକୁ ମିଳିଥିଲା, ହସ୍ପିଟାଲ ଭିତରେ ମଧ୍ୟ ଏଇ ଫୁଟେଜ ବାହାରକୁ ଆସିଥିଲା, ଯେଉଁଠି ଭିକେ ପାଣ୍ଡିଆନଙ୍କର ଉପସ୍ଥିତି ସମସ୍ତେ ଜାଣିବାକୁ ପାଇଥିଲେ। ଯେତେବେଳେ ସୁସ୍ଥ ହେଇକି ଘରକୁ ଫେରିଥିଲେ ନବୀନ ପଟ୍ଟନାୟକ, ନବୀନ ନିବାସକୁ ଫେରିଥିଲେ, ସେତେବେଳେ ମଧ୍ୟ ଯେତେବେଳେ ସେ ସମସ୍ତଙ୍କୁ ପ୍ରତିକ୍ରିୟା ଦେଉଥିଲେ, ଗାଡି ପଛପଟରେ ଭିକେ ପାଣ୍ଡିଆନକୁ ସମସ୍ତେ ଦେଖିଛନ୍ତି ଏବଂ ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଧୀରେ ଧୀରେ ଭିକେ ପାଣ୍ଡିଆନଙ୍କ ଉପସ୍ଥିତି ବର୍ତ୍ତମାନ ସମୟରେ ଜାହିର ହେଉଥିବା ବେଳେ ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କର ଏଇ ଭିଡିଓଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ରାଜନୈତିକ ମାହୋଲରେ ଗୋଟିଏ ବଡ ଚର୍ଚ୍ଚା ସୃଷ୍ଟି କରିଛି, ବଡ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏବଂ ତା ସହିତ ଯେତେବେଳେ ବରିଷ୍ଠ ନେତାମାନେ ଆଲୋଚନା କରୁଛନ୍ତି, ଇଏ କେଉଁ ଦିଗକୁ ଇଙ୍ଗିତ କରୁଛି ବା ଆଗକୁ ବିଜେଡିରେ କଣ ହେବାକୁ ଯାଉଛି, ତାକୁ ନେଇକି ଗୋଟେ ଆଲୋଚନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପ୍ରତିଦିନ ବିଜେଡିକୁ ନେଇ ନୂଆ ନୂଆ ଖବର, ନୂଆ ନୂଆ ଚର୍ଚ୍ଚା ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିକି ଆସିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରିକି ଆସିଛନ୍ତି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ରାଜ୍ୟସଭା ନିର୍ବାଚନ ରହିଛି, ତା ସହିତ ବିଧାନସଭା ଅଧିବେଶନ ମଧ୍ୟ ଆଗକୁ ରହିଛି। ତେଣୁ ଇଏ ସବୁ ଦିଗ ଭିତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ ଦମ୍ପତିଙ୍କର ଭିଡିଓ ଯେତେବେଳେ ଭିକେ ପାଣ୍ଡିଆନ ସାମ୍ନାକୁ ଆସୁଛନ୍ତି ଏବଂ ତାର ଠିକ କିଛି ଦିନ ପରେ ସୁଜାତା କାର୍ତ୍ତିକେୟନଙ୍କର ଉପସ୍ଥିତି ମଧ୍ୟ ଜାହିର ହେଉଥିବା ଦେଖିବାକୁ ମିଳୁଛି, ତେଣୁ ଇଏ ଦୃଶ୍ୟ ଆଲୋଚନା ହେଉଛି, ରାଜନୀତିକି ଆହୁରି ସରଗରମ କରୁଛି। ଏବଂ ତା ବ୍ୟତୀତ ଯଦି ଦେଖିବା ଅନ୍ୟ ଦିଗଟି ଯାହା ସାମ୍ନାକୁ ଆସୁଛି, ସୁଜାତାଙ୍କର ରାଜନୈତିକ ଜୀବନକୁ ନେଇକି ବା ଉଭୟ ଦମ୍ପତି ଯେତେବେଳେ ଭିଆରଏସ୍ ନେଇଛନ୍ତି, ତାପରେ ତାଙ୍କର ଯୋଉ ରାଜନୈତିକ ଜୀବନ ରହିଛି ତାକୁ ନେଇକି ଗୋଟିଏ ବଡ ଚର୍ଚ୍ଚା ସାମ୍ନାକୁ ଆସୁଥିଲା। ତେଣୁ ଇଏ ଚର୍ଚ୍ଚା ବର୍ତ୍ତମାନ ସମୟର ଭିଡିଓ ତାକୁ ଆହୁରି ବଢଉଛି କି ପ୍ରକୃତରେ ଆଗକୁ ସୁଜାତାଙ୍କର କଣ ଭୂମିକା ରହିବ ବିଜୁ ଜନତା ଦଳରେ ଏବଂ ଏଇ ଭୂମିକା କେତେ ଗୁରୁତ୍ୱ ବହନ କରିବ ବିଜୁ ଜନତା ଦଳ ପାଇଁ। ଏବଂ ସୁଜାତାଙ୍କର ଇଏ ଯୋଉ ବୈଠକଟି ଦେଖିବାକୁ ମିଳୁଛି, ଗୋଟେ ଛୋଟିଆ ବୈଠକଟି ଭଳି ମଧ୍ୟ ଏହା ଜଣାପଡୁଛି ଯେଉଁ ଚିତ୍ର ସାମ୍ନାକୁ ଆସିଛି।
ତେବେ ଗୋଟିଏ ସ୍ଥାନରେ ଉଭୟ ଏକାଠି ରହିବା, ବରିଷ୍ଠ ବିଜେଡି ନେତା ଉପସ୍ଥିତ ରହିବା, ସୁଜାତା କାର୍ତ୍ତିକେୟନ ଉପସ୍ଥିତ ରହିବା ଏବଂ କୌଣସି ଏକ ବିଷୟକୁ ନେଇ ମଧ୍ୟ ଆଲୋଚନା କରାଯାଉଥିବା ଯାହା ଚିତ୍ରରୁ ସ୍ପଷ୍ଟ ହେଉଛି। ଏବଂ ଦେଢ଼ ବର୍ଷ ପରେ ଅଚାନକ ପାଣ୍ଡିଆନଙ୍କର ଚିତ୍ର ସାମ୍ନାକୁ ଆସିବା, ତା ସହିତ ସୁଜାତା କାର୍ତ୍ତିକେୟନଙ୍କର ଚିତ୍ର ସାମ୍ନାକୁ ଆସିବା ଏବଂ ବିଜେଡି ନେତାଙ୍କ ସହିତ ବସିବା, ଇଏ ଗୋଟିଏ ରାଜନୀତିର ଭିନ୍ନ ଦିଗକୁ ଇସାରା କରୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମନୀଷା ଯୋଡ଼ି ହୋଇଥିଲେ, ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।